ନମସ୍କାର। ପାରଳାଖେମୁଣ୍ଡି, ଏହା ବିନା ଲେଖା ହୋଇପାରିବନି ଓଡ଼ିଶାର ଇତିହାସ, ଭୂଗୋଳ ଓ ସଂସ୍କୃତି। ଖାସ କରି ପାରଳା ରାଜବଂଶ ଏବଂ ପାରଳା ପ୍ୟାଲେସ ସହ ଜଡ଼ିତ ଓଡ଼ିଶାର ସ୍ୱାଭିମାନ। କିନ୍ତୁ ଗତ ବର୍ଷେ ହେବ ଘଟିଯାଇଛି ଏମିତି କେତେକ ଘଟଣା, ଯାହାକୁ ନେଇ ସାରା ରାଜ୍ୟବାସୀ ଉତ୍କଣ୍ଠାରେ। ପ୍ରଥମେ ସମ୍ପତ୍ତି ହଡପ ଅଭିଯୋଗ, ତାପରେ ରାଜାଙ୍କୁ ନଜରବନ୍ଦୀ ଏବଂ ଶେଷରେ ପ୍ୟାଲେସ ମ୍ୟାନେଜରଙ୍କ ପରିବାରର ଗଣ ଆତ୍ମହତ୍ୟା। ଏସବୁକୁ ନେଇ ସୃଷ୍ଟି ହୋଇଛି ଅନେକ କୁହେଳି। ସମସ୍ତଙ୍କ ଲାଗି ପାରଳାର ଘଟଣାବଳୀ ପାଲଟି ଯାଇଛି ଏକ ବଡ଼ ପାଣ୍ଡୋରା ବକ୍ସ। ପାରଳା ଟ୍ରାଜେଡିକୁ ପୁରିଛି ବର୍ଷେ। ବର୍ଷେ ପରେ ବି ଏ ରହସ୍ୟ ଉପରୁ ହଟିନି ପରଦା। ବର୍ଷେ ପରେ କେମିତି ରହିଛି ସ୍ଥିତି ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ETV team.
Parala ରାଜାଙ୍କ ତତ୍କାଳୀନ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କ ସମେତ ପରିବାରର 4 ଜଣଙ୍କ ଗଣ ଆତ୍ମହତ୍ୟା ମାମଲାକୁ ବର୍ଷେ ବିତିଗଲାଣି। ଘର ଭିତରେ ଯେତିକି ଧୂଳି ଜମିଛି, ତାଠାରୁ ଅଧିକ ଧୂଳି ଫାଇଲ ଉପରେ ଜମିଗଲାଣି।
ଅଗଷ୍ଟ 21, 2016, ପାରଳାଖେମୁଣ୍ଡି ସହରରେ ହଠାତ୍ ଖେଳିଗଲା ଚାଞ୍ଚଲ୍ୟ। ପାରଳା ରାଜାଙ୍କ ତତ୍କାଳୀନ ବିବାଦୀୟ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଦେବୀଙ୍କ ମୃତ୍ୟୁ ଖବର ଖେଳିଗଲା ବିଜୁଳି ବେଗରେ। ଅନଙ୍ଗଙ୍କ ସହିତ 3 ଜଣଙ୍କ ମୃତଦେହ ସେ ରହୁଥିବା ଜଙ୍ଗମ ସାହିର ଘରେ ପଡ଼ିଥିଲା। ଏମାନେ ଥିଲେ ଅନଙ୍ଗଙ୍କ ଭାଇ ଓ ଭଉଣୀ। ଅନଙ୍ଗଙ୍କ ଆଉ ଜଣେ ଭାଇଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଗଲା। ପରେ ସେ ବି ପ୍ରାଣ ହରାଇଲେ। ପୁରା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କିନ୍ତୁ ଆଜି ସେ ଘର ଖାଁ ଖାଁ ଧୂଳି ଅଳନ୍ଧୁରେ ଭରା।
ଏଠି ଆମେ ଯଆସ କଲାବେଳେ ଟିକେ ସ୍ମେଲ୍ ଆସିଲା। ଜଣେ ଦୁଇ ଜଣ ଏମିତି ହେଇକି ପୁରା ଲୋକ ରୁଣ୍ଡିଲେ। ଆମେ ପୋଲିସକୁ ଇନଫର୍ମ କଲୁ। ପୋଲିସ ଯେତେବେଳେ ଆସିଲେ, ଡିଜି ଆଉ ମାଜିଷ୍ଟ୍ରେଟଙ୍କ ଇଏରେ ଇଏଟା ଭାଙ୍ଗା ହେଲା।
ପୁରା ଘଟଣାର ପୃଷ୍ଠଭୂମି ଥିଲା ପାରଳା ରାଜାଙ୍କ ଜମି ହଡପ ଅଭିଯୋଗକୁ ନେଇ। ଅଗଷ୍ଟ 14 ତାରିଖରେ ରାଜା ଗୋପୀନାଥ ଗଜପତିଙ୍କୁ ଅନଙ୍ଗ ମଞ୍ଜରୀ ନଜରବନ୍ଦୀ କରି ରଖିଥିବା ଅଭିଯୋଗ ଆଣିଥିଲେ ରାଜନେତା ଓ ଜନସାଧାରଣ। ଏ ଘଟଣାକୁ ନେଇ ଉତ୍ତେଜିତ ହେଲେ ଲୋକେ। ଧୀରେ ଧୀରେ ଏହା ଆନ୍ଦୋଳନର ରୂପ ନେଲା। ରାଜପ୍ରାସାଦ ନିକଟରେ ଡେରା ପକାଇଲେ ଅନେକ ଗଣମାଧ୍ୟମ। ଶେଷରେ ପ୍ରଶାସନର ହସ୍ତକ୍ଷେପ ପରେ ରାଜାଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ ଚେନ୍ନାଇ ଆପୋଲୋ ହସ୍ପିଟାଲକୁ ପଠାଗଲା। ଏହାପରେ ଲୋକଙ୍କ ସନ୍ଦେହ ଘେରକୁ ଆସିଥିଲେ ଅନଙ୍ଗ ମଞ୍ଜରୀ। ରାଜାଙ୍କ ଅବସ୍ଥା ପାଇଁ ଖୋଲାଖୋଲି ଅନଙ୍ଗଙ୍କୁ ଦାୟୀ କରାଗଲା। ଶେଷରେ 21 ତାରିଖରେ ସନ୍ଦେହଜନକ ଭାବରେ ଘର ଭିତରୁ ମିଳିଲା ଏସବୁ ମୃତଦେହ। ଏବେ ଅନଙ୍ଗ ଭାଇ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ତଦନ୍ତ ମାନେ ଚାଲିଛି, ସ୍ଲୋ ପ୍ରୋସେସରେ ଚାଲିଛି, କିନ୍ତୁ ଆଗାମୀ ଦିନରେ ଯଦି ଆମେ ଦେଖିବୁ, ଯଦି କିଛି ନ୍ୟାୟ ପାଇପାରୁନୁ, ତାହେଲେ ନେକ୍ସଟ ଷ୍ଟେପ୍ ନେବୁ, ଆମେ ସିବିଆଇର ଦ୍ୱାରସ୍ଥ ହେବୁ।
ଆତ୍ମହତ୍ୟାକୁ ନେଇ ଅମୂଲ୍ୟଙ୍କ ଅଭିଯୋଗ ଅନୁସାରେ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ପୋଲିସ ମୃତଦେହ ନିକଟରୁ ଜବତ କରିଥିବା ସୁଇସାଇଡ୍ ନୋଟ୍ରେ 7 ଜଣଙ୍କୁ ଦାୟୀ କରିଥିଲେ ଅନଙ୍ଗ ମଞ୍ଜରୀ। ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଜେରା କରିସାରିଛି, କିନ୍ତୁ ଏବେ ବି ସବୁ କିଛି ରହସ୍ୟ ହୋଇ ରହିଯାଇଛି।
ଏଠି ଆମର 3 ଗୋଟି ୟୁଡି କେସ୍ ରେଜିଷ୍ଟ୍ରେସନ କରିକି ଇନକ୍ୱାରି କରାଯାଇଥିଲା। ତାପରେ ସବସିକ୍ୱେଣ୍ଟଲି ଆମର କ୍ରାଇମବ୍ରାଞ୍ଚ ତାକୁ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି। ବର୍ତ୍ତମାନ ସେ ଅଣ୍ଡର ଇନଭେଷ୍ଟିଗେସନର କ୍ରାଇମବ୍ରାଞ୍ଚର ଅଛି।
ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଅନଙ୍ଗ ମଞ୍ଜରୀ ତାଙ୍କ 3 ଭାଇ ଭଉଣୀଙ୍କ ସହ ଆତ୍ମହତ୍ୟା କଲେ? ସମ୍ପତ୍ତି ହଡପ ଅଭିଯୋଗକୁ ଡର ନା ଲୋକଲଜ୍ଜାର ଭୟ? ଜବତ ସୁଇସାଇଡ୍ ନୋଟ୍ରେ ଲୁଚିଛି କି ସତ, ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ?
ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ SIT ସିଟ୍ରେ କେସ୍ ଅଲରେଡ଼ି ଚାଲିଛି और କେସ୍ କୋର୍ଟରେ ଅଛି। ସେ ଯେଉଁଟା ହେବ ସେଟା ମାନେ ତା ଉପରେ ଏନକ୍ୱାରି ଚାଲିଛି। ସେ କୋର୍ଟରେ କେସ୍ ଅଛି और SIT ତଦନ୍ତ କରୁଛି।
ତାଲା ବନ୍ଦ ରହିବା ଭଳି ଅନଙ୍ଗ ମଞ୍ଜରୀଙ୍କ ସମେତ ପରିବାରର 4 ଜଣଙ୍କ ମୃତ୍ୟୁ ମାମଲାର ଫାଇଲ ଉପରେ ପଡ଼ିଯାଇଛି ଅଘୋଷିତ ତାଲା। କେବେ ଫାଇଲ ଉପରୁ ଖୋଲିବ ଏହି ତାଲା? କେବେ ଫିଟିବ ମୃତ୍ୟୁର ରହସ୍ୟ?
କୁହାଯାଉଛି ସବୁ ଅଘଟଣର ମୂଳ କାରଣ ପାରଳା ପ୍ୟାଲେସର ସମ୍ପତ୍ତି। ଏହାକୁ ହାସଲ କରିବାକୁ ଦୀର୍ଘ ଦିନ ଧରି ଚାଲିଥିଲା ବଡ଼ ଧରଣର ଷଡ଼ଯନ୍ତ୍ର। ଏ ସମ୍ପର୍କରେ ଅଭିଯୋଗ ହୋଇଛି, ମାମଲା ବି ରୁଜୁ ହୋଇଛି, କିନ୍ତୁ ବର୍ଷେ ପରେ ବି ଏ ରହସ୍ୟ ଉପରୁ ହଟିପାରିନି ପରଦା। ETV ଅନୁସନ୍ଧାନରୁ ପଦାକୁ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ।
କୁହାଯାଉଛି ପାରଳା ଗଣହତ୍ୟା ପଛରେ ରହିଛି ମହାରାଜାଙ୍କ ସମ୍ପତ୍ତି ହଡପ ମାମଲା।
ଏବେ ଇଟିଭି ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। କୁହାଯାଉଛି, ଗତ 10 ବର୍ଷ ଭିତରେ ବିକ୍ରି ହୋଇନି ରାଜାଙ୍କର କୌଣସି ସମ୍ପତ୍ତି, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରୁଛି ଏସବୁ ଦସ୍ତାବିଜ। ଏ ହେଉଛି ସେହି ଜମି ବିକ୍ରିର ଦସ୍ତାବିଜ, ଯାହା ରେଜିଷ୍ଟ୍ରେସନ ହୋଇଛି 3 ଡିସେମ୍ବର 2011ରେ। ଖାଲି ସେତିକି ନୁହେଁ, ରେଜିଷ୍ଟ୍ରେସନ ହୋଇଛି ପ୍ୟାଲେସ ଭିତରେ। ସବୁଠୁ ବଡ଼ କଥା ହେଉଛି, ଏକାଧିକ ରେଜିଷ୍ଟ୍ରେସନରେ ସାକ୍ଷୀ ପଡ଼ିଛନ୍ତି ଅନଙ୍ଗ ମଞ୍ଜରୀଙ୍କ ବଡ଼ ଭାଇ ସଞ୍ଜୟ କୁମାର ପାତ୍ର ଓରଫ ଟୁଲୁ।
ସେମାନଙ୍କର ଯୋଉ 4 ଜଣ ଯୋଉ ମୃତ୍ୟୁବରଣ କଲେ କୋଉ କାରଣରୁ ବୁଝିଲା, ତା ତ SIT ତଦନ୍ତ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରଜାଙ୍କର ଏଇ ହଜାର ହଜାର କୋଟି ଟଙ୍କାର ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଦେଖାଯାଉନି।
ଏବେ ଦେଖନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଏଥିରେ ଜଗନ୍ନାଥ ମନ୍ଦିର ପୂଜକ ଓ ସେବାୟତ ନିଯୁକ୍ତି ନେଇ ପାରଳା ରାଜାଙ୍କର ଓଡ଼ିଆରେ ଦସ୍ତଖତ ସମ୍ବଳିତ ଷ୍ଟାମ୍ପ ରହିଛି। ଏହି ଷ୍ଟାମ୍ପ ଜରିଆରେ ହିଁ ଅନେକ ଥର ସେବାୟତ ବଦଳା ଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସାଂଘାତିକ ତଥ୍ୟ ପଦାକୁ ଆଣିଛନ୍ତି ରାଜାଙ୍କ ଓକିଲ। ସେ କହିଛନ୍ତି, 1976 ପରଠୁ ଓଡ଼ିଆରେ ଦସ୍ତଖତ କରିନାହାନ୍ତି ରାଜା।
ରାଜପ୍ରସାଦର ସମ୍ପତ୍ତି ହଡପ ପାଇଁ ସବୁବେଳେ ଷଡ଼ଯନ୍ତ୍ର ହୋଇ ଆସିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଶାସନ ପରଠାରୁ ଏ ଷଡ଼ଯନ୍ତ୍ର ହୋଇଥିବା କୁହାଯାଉଛି, ଯେଉଁଥିରେ କି ମ୍ୟାନେଜର ଅନଙ୍ଗ ମଞ୍ଜରୀ ବି ଛନ୍ଦି ହୋଇପଡ଼ିଥିଲେ।
ଗୋଟିଏ କି ଦୁଇଟି ନୁହେଁ, ଏମିତି ରହିଛି ଗଦା ଗଦା ଦସ୍ତାବିଜ। ଅନଙ୍ଗଙ୍କ ଭାଇ ସଞ୍ଜୟକୁ ରାଜା ଦେଇଥିବା ପାୱାର ଅଫ ଆଟର୍ଣ୍ଣିକୁ ନେଇ ବି ବଢିଛି ସନ୍ଦେହ। ପ୍ୟାଲେସ ସମ୍ପତ୍ତି ହଡପ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜାଙ୍କ ଝିଅ କଲ୍ୟାଣୀ ଦେବୀ। ସତ୍ୟପାଠରେ ସେ 19 ଅଗଷ୍ଟ 2016ରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠି କଥା ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ପ୍ୟାଲେସ ସମ୍ପତ୍ତି ହଡପ କରିଛନ୍ତି ରାଜାଙ୍କ ମ୍ୟାନେଜର ଓ ପିଏ।
और उसके भाई के कस्टडी में थे। अब मार्च में जब हम देखे थे, लास्ट मार्च अप्रैल में, तब और अगस्त में जब हमने फिर से देखा, उसका कंडीशन वर्स हो गया था।
ବର୍ଷେ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ବି ଏସବୁ ଦିଗ ଉପରେ କାହିଁକି ଗୁରୁତ୍ୱ ଦେଉନି? ଦସ୍ତଖତର ସତ୍ୟତା ନେଇ ବହିଷ୍କୃତ ପୂଜକଙ୍କ ବୟାନକୁ ବିଚାରକୁ ନିଆଯାଇଛି କି? ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇଙ୍କ ବିରୋଧରେ ଆସିଥିବା ଅଭିଯୋଗର ଫାଇଲ କଣ ତାଙ୍କ ମୃତ୍ୟୁ ସହିତ କ୍ଲୋଜ ହୋଇଯିବ?
ଏ ବିଶାଳ ସାମ୍ରାଜ୍ୟର ଅମାପ ସମ୍ପତ୍ତି, କିନ୍ତୁ ଏବେ ସମ୍ପତ୍ତି ବେହିସାବ ଓ ହଡପ। ତାଲା ପଡ଼ିଲା ଭଳି ସମ୍ପତ୍ତିର ଭାଗ୍ୟ ଏବେ ବନ୍ଦ ଫାଇଲ ଭିତରେ। କ୍ରାଇମବ୍ରାଞ୍ଚ ଏସବୁ ବେହିସାବ ଓ ହଡପ ସମ୍ପତ୍ତିର ହିସାବ ଖୋଜି ପାଇବ କି?
ପାରଳା ପାଣ୍ଡୁରାର ଚାବି ଖୋଜିବାରେ ସକ୍ଷମ ହୋଇନି କ୍ରାଇମବ୍ରାଞ୍ଚ। ସିରିଜ ଘଟଣାର ବର୍ଷେ ପରେ ବି କ୍ରାଇମବ୍ରାଞ୍ଚର ଢିଲା ତଦନ୍ତକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ଅଭିଯୋଗ ହେଉଛି, ତଦନ୍ତର ଅନେକ ଦିଗକୁ ଛାଡ଼ି ଯାଇଛି କ୍ରାଇମବ୍ରାଞ୍ଚ।
ପାରଳା ମାମଲାର ଢିଲା ତଦନ୍ତ। ଖାଲି ଗଣ ଆତ୍ମହତ୍ୟା ନୁହେଁ, ସମ୍ପତ୍ତି ହଡପ ଅଭିଯୋଗର ତଦନ୍ତ ବି ପାଣିଚିଆ। କ୍ରାଇମବ୍ରାଞ୍ଚ ଛାଡ଼ି ଯାଇଛି ଅନେକ ଦିଗ। ପ୍ରଥମେ ସମ୍ପତ୍ତି ହଡପ ଅଭିଯୋଗ ଆସିବା ପରେ ଥାନାରେ ରୁଜୁ ହୋଇଥିଲା ମାମଲା। ସମ୍ପତ୍ତି ହଡପ ମାମଲାରେ ପୋଲିସ ତୁରନ୍ତ ଅନଙ୍ଗ ମଞ୍ଜରୀ ଓ ତାଙ୍କ ଦୁଇ ଭାଇଙ୍କୁ କାହିଁକି ତଦନ୍ତ ପରିସରକୁ ନେଇନଥିଲା? ମାମଲା ରୁଜୁ ପରେ ଅନଙ୍ଗ ମଞ୍ଜରୀ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଫୋନରେ କଥା ହୋଇଥିଲେ, କିନ୍ତୁ ସେମାନେ କିଏ ସେ ସମ୍ପର୍କରେ ଏଯାଏଁ ଖୋଳତାଡ଼ କରିନାହିଁ କ୍ରାଇମବ୍ରାଞ୍ଚ। ରାଜାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଏସ୍ପିଙ୍କୁ ଚିଠି ଲେଖାଯାଇଥିଲା, କିନ୍ତୁ କେଉଁମାନେ ରାଜାଙ୍କ ଜୀବନ ପ୍ରତି ବିପଦ ଥିଲେ ସେ ଦିଗରେ ବି ତଦନ୍ତ ହୋଇନାହିଁ। ଯଦି ପ୍ୟାଲେସରେ ସୁରକ୍ଷା ଯୋଗାଇ ଦିଆଯାଇଥିଲା, ତାହେଲେ ହସ୍ପିଟାଲ ପଠାଯିବା ବେଳେ ରାଜାଙ୍କୁ କାହିଁକି ସୁରକ୍ଷାକର୍ମୀ ଯୋଗାଇ ଦିଆଗଲା ନାହିଁ? ଏକାଧିକ ଦସ୍ତାବିଜରେ ରାଜାଙ୍କର ଅଲଗା ଅଲଗା ଦସ୍ତଖତ ଥିଲେ ବି କାହିଁକି ଯାଞ୍ଚ କରାଯାଇ ନାହିଁ? ଅନଙ୍ଗ ମଞ୍ଜରୀଙ୍କ ସମ୍ପର୍କୀୟଙ୍କୁ କାହିଁକି ଏପର୍ଯ୍ୟନ୍ତ ଜେରା ହୋଇନାହିଁ? ବର୍ଷେ ବିତି ଯାଇଥିଲେ ବି ରାଜପ୍ରସାଦର ସମ୍ପତ୍ତି ବିକ୍ରି ସମ୍ପର୍କରେ କାହିଁକି ତଥ୍ୟ ହାସଲ କରୁନାହିଁ କ୍ରାଇମବ୍ରାଞ୍ଚ? କଥା କହିବା ପାଇଁ ରାଜାଙ୍କ ଶକ୍ତି ନଥିବା ବେଳେ ବୟାନ ରେକର୍ଡ ପାଇଁ କାହିଁକି ବିକଳ୍ପ ବ୍ୟବସ୍ଥା ନେଉନି କ୍ରାଇମବ୍ରାଞ୍ଚ? ନା ସେହି ଆଳରେ ମାମଲା ଉପରୁ ନଜର ହଟାଇବା କ୍ରାଇମବ୍ରାଞ୍ଚକୁ ସୁହାଇଛି? ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀଙ୍କ ଆତ୍ମହତ୍ୟା ପଛରେ କାରଣ କଣ, ଏ ସମସ୍ତ ଦିଗ ଉପରେ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନି। ସେପଟେ ଅନଙ୍ଗ ମଞ୍ଜରୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ବି ତାଙ୍କୁ ଜେରା କରାଯାଇ ନଥିବା ସ୍ୱୀକାର କରିଛନ୍ତି ଏସଡିପିଓ।
ଏଫଆଇଆର ପାଇଲା ପରେ ଆମେ ତାକୁ ସାକ୍ଷୀ ଏକ୍ଜାମିନ୍ କରିଥିଲୁ, ପଚରାପଚରି ଜଷ୍ଟ ଆରମ୍ଭ କରିଥିଲୁ। In the mean time next ଯେଉଁ ଇସ୍ୟୁ ହେଲା, ସେମାନେ ସୁଇସାଇଡ଼ କରିଦେଲେ ଏବଂ ମ୍ୟାଟରଟା ବହୁତ ହାଇଲାଇଟ୍ ହେଲା। ତାପରେ ଆମର ଓଡ଼ିଶା କ୍ରାଇମବ୍ରାଞ୍ଚ ସେ ତଦନ୍ତ ନେଇଗଲେ। ବୋଧେ ମୋର ମନେ ପଡ଼ୁ ପଚରା ହେଇନି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଗେଇ ପାରୁନି ତଦନ୍ତ। ପ୍ରଶ୍ନ ଉଠୁଛି, ଏତେ ସମ୍ବେଦନଶୀଳ ମାମଲାରେ କାହିଁକି ନିଷ୍କ୍ରିୟ କ୍ରାଇମବ୍ରାଞ୍ଚ? ଆଇନଜୀବୀଙ୍କ ମତରେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ତଦନ୍ତ ପରିସରକୁ ନେଇ କିଛି ଘନିଷ୍ଠ ଲୋକଙ୍କୁ ଜେରା କଲେ ଖୋଲିବ ଗୁମର। ସେପଟେ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅନଙ୍ଗ ମଞ୍ଜରୀଙ୍କ ଭାଇ।
ଇନଭେଷ୍ଟିଗେସନର ଫାଇନାଲ କନକ୍ଲୁଜନ ଷ୍ଟେଜରେ ଅଛି। ତେଣୁ ଏଥିରେ କିଛି ପ୍ରଭାବଶାଳୀ ବ୍ୟକ୍ତି ହଉ, ରାଜନୈତିକ ବ୍ୟକ୍ତି ହଉ, ଯେଉଁମାନଙ୍କର ପ୍ରେସରରେ ଆଜି ସେ ଚାର୍ଜସିଟ୍ଟା ଦାଖଲ ହେଇପାରିନି।
ନାନା ପ୍ରକାର ମାନସିକ ଚାପ ଦେଲେ, ମାନସିକ ଆକ୍ରମଣ କଲେ, ସେମାନେ ସୁଇସାଇଡ଼ କଲେ, କିନ୍ତୁ ସୁଇସାଇଡ଼ କରିନାହାନ୍ତି। ସେମାନଙ୍କୁ ଆନ୍ଦୋଳନକାରୀମାନେ ବାଧ୍ୟ କଲେ ଯେ ସୁଇସାଇଡ଼ ତମେ ହେବା ପାଇଁ।
ପ୍ରଥମେ ସମ୍ପତ୍ତି ହଡପ ଅଭିଯୋଗ, ତାପରେ ରାଜାଙ୍କୁ ନଜରବନ୍ଦୀ ଅଭିଯୋଗ, ଆଉ ତାପରେ ଗଣ ଆତ୍ମହତ୍ୟା। ଏସବୁ ଘଟଣାକୁ ନେଇ ପାରଳାର ଲୋକଙ୍କ ମନରେ ଗଭୀର ଅସନ୍ତୋଷ। ସମସ୍ତଙ୍କ ଦାବି, ଏସବୁ ଘଟଣା ପଛରେ ଥିବା ରହସ୍ୟ ଉପରୁ ହଟୁ ପରଦା।
ଦେଶର ହାତ ଗଣତି କେତୋଟି ପ୍ୟାଲେସ୍ ଭିତରୁ ପାରଳା ପ୍ୟାଲେସ୍ ହେଉଛି ଅନ୍ୟତମ। ରାଜା ଅସୁସ୍ଥ ହେବା, ସମ୍ପତ୍ତି ହଡପ ନେଇ ମାମଲା ରୁଜୁ ହେବା ଓ 4 ଜଣଙ୍କ ଗଣ ଆତ୍ମହତ୍ୟା ମାମଲାକୁ ବର୍ଷେ ବିତିଗଲାଣି, କିନ୍ତୁ ଏଯାଏଁ ଫିଟି ପାରିନି ରହସ୍ୟ, ଖୋଲି ପାରୁନି ଗୁମର। ବର୍ଷକ ପରେ ସ୍ଥିତି କେମିତି ରହିଛି, ଆସନ୍ତୁ ଆମେ ପଚାରି ବୁଝିବା ଲୋକଙ୍କୁ।
ଏ ପାରଳାଖେମୁଣ୍ଡିର ଏ ପ୍ୟାଲେସଟା ହେଉଛି ପୂର୍ବରୁ କାଳର ଅଛି ପ୍ୟାଲେସଟା। ଇଏ ପ୍ୟାଲେସଟା ହେଉଛି ରଜାଙ୍କ ଥିଲା ବେଳକୁ ବହୁତ ଡେଭଲପମେଣ୍ଟର ଥିଲା, ଇଏ ହେଉଥିଲା।
ଆକ୍ଚୁଆଲି ପାରଳାଖେମୁଣ୍ଡି ଲୋକ ସମସ୍ତେ ସ୍ୱାଭିମାନ ପ୍ରଥମେ। ସେକେଣ୍ଡ ଥିଙ୍ଗ, ସେମାନେ ଯେଉଁ ଚାରିଜଣ ମୃତ୍ୟୁବରଣ କଲେ, ସେମାନେ ରଜାଙ୍କର ସେବା କରୁଥିଲେ। ସେମାନେ କ'ଣ ନେଲେ ଗଲେ ଆମେ ଜାଣିଛେ ଭିତରେ। ସେମାନେ ଯେହେତୁ କି ଦାଣ୍ଡକୁ ବାହାରିଲେ ଅମର୍ଯ୍ୟାଦା ହେବ, ସେ କାରଣ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି।
ମନ୍ଦିର ଭାଙ୍ଗିବା ନ ଭାଙ୍ଗିବାର, ଯଦି ଭାଙ୍ଗିଥାନ୍ତେ ସିଏ ପ୍ରତ୍ୟେକ ସମୟରେ ମିଟିଂ କରିକି ମୁଁ କମିଟି କରିବି ବୋଲି ବାରମ୍ବାର ସବ୍ କଲେକ୍ଟରକୁ ଜଣାଉଥିଲେ, କିନ୍ତୁ କାହିଁକି ବାହାର ଲୋକଙ୍କୁ ତାଙ୍କ ପାଖରେ ମିଶାଉନଥିଲେ, କାହାର ଉଦ୍ଦେଶ୍ୟରେ?
ଦୂର ପର୍ଯ୍ୟନ୍ତ ଯେଉଁ ଅତୀତରେ ଯେଉଁ ଥିଲା ରାଜପ୍ରସାଦ, ସେଇଟା କେମିତି ସୁରକ୍ଷିତ ରହିବ, ଜନସାଧାରଣ ସେ ଆନ୍ଦୋଳନ କରିଥିଲେ। ଆଉ
Was a conspiracy of the ରାଣୀ, ମାନେ ତାର ଯେଉଁ ଭାଇ, ତାଙ୍କ ଭାଇଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସେ ଗୋଟେ କନ୍ସପିରେସି କଲେ ଏବଂ କନ୍ସପିରେଟର ମାନଙ୍କୁ, ଏମାନଙ୍କୁ, ସାଧାରଣ ଲୋକମାନଙ୍କୁ ସେଥିରେ ତାର ଭିତରେ ଇନଭଲ୍ଭ କରାଇଲେ। ଇନଭଲ୍ଭ କରାଇଲା ଫଳରେ ଏସବୁ ଘଟଣା ହେଲା।
ଗୋଟିଏ କଥା ହେଲା, ପ୍ରଥମେ ଘଟଣାର ରହସ୍ୟ ଖୋଲାଯାଉ, ସମ୍ପତ୍ତି ଯଦି ହଡପ ହୋଇଛି ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ତା ସହିତ ଦେଶର ଏ ଯେଉଁ ବିରଳ ପ୍ୟାଲେସ୍ ରହିଛି ତାର ସୁରକ୍ଷା କରାଯାଉ, ଯେମିତିକି ଏ ପ୍ୟାଲେସ୍ ଏକ ସ୍ମାରକୀ ହୋଇ ରହିପାରିବ।
ଓଡ଼ିଶାର ଗର୍ବ ଏବଂ ଗୌରବ ବିଶାଳ ପାରଳା ପ୍ୟାଲେସ୍ ଏବେ ଖାଁ ଖାଁ। ଏଇଠାରୁ ହିଁ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପରିକଳ୍ପନା, କିନ୍ତୁ ଆଜି ସେ ପ୍ୟାଲେସ୍ ବିପଦରେ। ରାଜାଙ୍କ ଅନୁପସ୍ଥିତିରେ ପ୍ୟାଲେସ୍ ହୋଇପଡ଼ିଛି ଅସୁରକ୍ଷିତ।
ରାଜା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ପ୍ୟାଲେସ୍ ସୁରକ୍ଷା ଏବେ ପୋଲିସ ହାତରେ। ରାଜାଙ୍କ ଅନୁପସ୍ଥିତିରେ କେମିତି ଅଛି ପ୍ୟାଲେସର ସ୍ଥିତି, ଆସନ୍ତୁ ଦେଖିବା।
ଅସୁରକ୍ଷିତ ପାରଳା ପ୍ୟାଲେସ୍। କେଉଁଠି ଗଛ ଉଠିଲାଣି ତ ଆଉ କେଉଁଠି ଛାତରୁ ଗଳୁଛି ପାଣି। ପ୍ୟାଲେସରେ ଲାଗିଥିବା କାଠ ଉଇ ଖାଇ ଭାଙ୍ଗିରୁଜି ଗଲାଣି, ଲୁହାରେ ଲାଗିଗଲାଣି କଳଙ୍କି। ସବୁଆଡେ ଖାଁ ଖାଁ, ପୁରା ଶ୍ରୀହୀନ ହୋଇଯାଇଛି ପ୍ୟାଲେସ୍। ଧୀରେ ଧୀରେ ନଷ୍ଟ ହେବାକୁ ବସିଛି ଐତିହ୍ୟ।
ରାଜା ଅସୁସ୍ଥ ହୋଇ ହସ୍ପିଟାଲ ଯିବା ପରେ ଏ ପ୍ରବେଶ ଦ୍ୱାରରେ ତାଲା ପଡ଼ିଯାଇଛି। ଏବେ ଜନସାଧାରଣ ଚାହିଁ ରହିଛନ୍ତି ରାଜା କେବେ ଫେରିବେ ଆଉ ଏ ତାଲା କେବେ ଖୋଲିବ।
ରାଜାଙ୍କ ଅନୁପସ୍ଥିତିରେ ଅନେକ ନୀତିଦିନିଆ କାମ ଏକ ପ୍ରକାର ବନ୍ଦ ହୋଇଯାଇଛି। କିନ୍ତୁ ରାଜାଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀ ପ୍ୟାଲେସରେ ପୂଜା ପାଉଛନ୍ତି। ଗେଟ୍କିପର ମୁଖ୍ୟ ଦ୍ୱାରରେ ଥିବା ଘଣ୍ଟାକୁ ପ୍ରତ୍ୟେକ ଘଣ୍ଟା ଅନୁସାରେ ବଜାଇଥାନ୍ତି।
ଆମର ଏ ପର୍ବପର୍ବାଣୀ ଗୁଡ଼ାକରେ ଟିକେ ସେ ମାଣିକେଶ୍ୱରୀଙ୍କର ଯେଉଁ ପର୍ବ ହୁଏ, ସେ ପର୍ବ ପାଳନ ହୁଏ। ଆଉ ଖାଲି ଦିନରେ ଖାଲି ଇଏ ପୂଜା ହୁଏ।
ଆମର ଗେଟ୍ ପିଉନ ଘଣ୍ଟ ମାରିବାର ଡ୍ୟୁଟି।
କେତେ ବର୍ଷ ହେଲାଣି ଆପଣ?
ଆମର 40 ବର୍ଷ ହେଲା ସର୍ଭିସ।
ରାଜପ୍ରସାଦର ଅନେକ ଜମି ବିକ୍ରି ହୋଇ ସାରିଥିବା ବେଳେ ପ୍ୟାଲେସ ଆଗରେ ଛିଡ଼ା ହୋଇଛି କଂକ୍ରିଟ ଜଙ୍ଗଲ। ପ୍ୟାଲେସରେ ଡାହାଣ ପାର୍ଶ୍ୱରେ ଥିବା ଘରଗୁଡ଼ିକୁ ଭଡ଼ା ଆକାରରେ ଦିଆଯାଇଛି। ପୂର୍ବରୁ ଏହି ଭଡ଼ା ଅନଙ୍ଗ ମଞ୍ଜରୀ ନେଉଥିବା ବେଳେ ଏବେ ସିଧାସଳଖ ରାଜାଙ୍କର ଝିଅ କଲ୍ୟାଣୀ ଦେବୀଙ୍କର ଆକାଉଣ୍ଟକୁ ଯାଉଛି।
ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଅନ୍ୟ ରାଜପ୍ରାସାଦ ଭଳି ଏ ରାଜପ୍ରାସାଦ ବି ଭଗ୍ନସ୍ତୂପ ପାଲଟି ଯିବନି ତ?
ପାରଳାଖେମୁଣ୍ଡିର ରହିଛି ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଇତିହାସ। ରାଜ୍ୟର ଅନ୍ୟତମ ପୁରୁଣା ସହର। ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପାରଳା ମହାରାଜାଙ୍କର ରହିଛି ଅଗ୍ର ଭୂମିକା। ଦିନେ ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ଥିବା ପାରଳା ପ୍ୟାଲେସ ଆଜି ଫିକା।
ଓଡ଼ିଶା ଓ ଆନ୍ଧ୍ରକୁ ଭାଗ କରୁଛି ଏହି ମହେନ୍ଦ୍ର ତନୟା ନଈ। ଆଉ ନଈର ଚାରିପଟେ ଘେରି ରହିଛି ବିରାଟ ପର୍ବତମାଳା। ପାହାଡ଼ ପର୍ବତ ନଈ ଡେଇଁ ଯେମିତି ଶତ୍ରୁ ଭିତରକୁ ସହଜରେ ନ ପଶି ପାରନ୍ତି, ସେଇ ଲକ୍ଷ୍ୟ ନେଇ ପାରଳା ପ୍ୟାଲେସର ପରିକଳ୍ପନା କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ପ୍ୟାଲେସର ଇତିହାସ ଉପରେ।
ସାରା ଦେଶରେ ବିରଳ ରାଜବାଟୀ ଭାବେ ପାରଳା ପ୍ୟାଲେସର ରହିଛି ସ୍ୱତନ୍ତ୍ର ପରିଚୟ। କୁହାଯାଏ, ଗୁଡାରୀ, ଶ୍ରୀକାକୁଲମ, ମୁଖଲିଙ୍ଗମ, କଟକ ପରେ ଏଠାରେ ହୋଇଥିଲା ରାଜଧାନୀ। ବ୍ରିଟିଶ ସରକାର ଏହାର ନିର୍ମାଣ କାମ ଆରମ୍ଭ କରିଥିଲେ 1835ରେ। ପ୍ୟାଲେସ ନିର୍ମାଣ ପାଇଁ ଲାଗିଥିଲା 55 ବର୍ଷ, ଯାହାର ଡିଜାଇନ କରିଥିଲେ ବ୍ରିଟେନର ପ୍ରଖ୍ୟାତ ଡିଜାଇନର ଫେଲୋ ଚିସଲମ। ପ୍ୟାଲେସ ନିର୍ମାଣ ପରେ ପ୍ରଥମେ ଶାସନ ଗାଦିରେ ବସିଲେ ଗୌରଚନ୍ଦ୍ର ଗଜପତି। 1904ରେ ଗୌରଚନ୍ଦ୍ରଙ୍କ ଦେହାନ୍ତ ପରେ 26 ଏପ୍ରିଲ 1913ରେ ଶାସନଭାର ସମ୍ଭାଳିଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାଙ୍କ ଶକ୍ତିଶାଳୀ ନେତୃତ୍ୱରେ ଗଜପତିଙ୍କ ସାମ୍ରାଜ୍ୟ ଦକ୍ଷିଣରେ ଶ୍ରୀକାକୁଲମର ଶ୍ରୀକୁର୍ମମ ପର୍ଯ୍ୟନ୍ତ ରହିଥିଲା। ଉତ୍ତରରେ ଗୋପିଲି, ପୂର୍ବରେ ମେଳିଆପୁଟ ଓ ପଶ୍ଚିମରେ ଶ୍ରୀକାକୁଲମର ବାତିଲି ଯାଏଁ ଲମ୍ବିଥିଲା। ଓଡ଼ିଶା ପ୍ରଦେଶ ଗଠନ ପରେ ଗଜପତିଙ୍କ କିଛି ସମ୍ପତ୍ତି ରହିଯାଇଛି ଆନ୍ଧ୍ରରେ। 25 ମେ 1974ରେ କୃଷ୍ଣଚନ୍ଦ୍ରଙ୍କର ଦେହାନ୍ତ ହୁଏ। ନିୟମ ଅନୁଯାୟୀ ରାଜଗାଦିରେ ବଡ଼ ପୁଅ ବସିବା କଥା, କିନ୍ତୁ 1952ରେ ବଡ଼ ପୁଅଙ୍କର ଦେହାନ୍ତ ହୋଇଥିଲା। ତେଣୁ ବଡ଼ ପୁଅଙ୍କ ପୁଅ ହିସାବରେ 1974ରେ ଗାଦିରେ ବସିଲେ କୃଷ୍ଣଚନ୍ଦ୍ରଙ୍କ ନାତି ଗୋପୀନାଥ ଗଜପତି।
ସ୍ଥାନୀୟ ଭାବରେ ଲୋକମାନେ କହନ୍ତି ଏଇଟା ବକିଂହାମ ପ୍ୟାଲେସର ତତୁଲ୍ୟ ବୋଲିକି କହନ୍ତି, କିନ୍ତୁ ତାର ଗେଟ୍ରେ କିଛିଟା ସାମଞ୍ଜସ୍ୟ ରହିଛି। ଯେଉଁ ମୁଖ୍ୟ ତୋରଣଟି ଅଛି, ସେ ମୁଖ୍ୟ ତୋରଣରେ କିଛିଟା ସାମଞ୍ଜସ୍ୟ ରହିଛି।
50 ଏକର ରାଜବାଟୀ ଭିତରୁ 13 ଏକରରେ ନିର୍ମିତ ବିଶାଳ ରାଜପ୍ରାସାଦ। ଏଥିରେ ରହିଛି 52ଟି କକ୍ଷ, ଅସ୍ତ୍ରାଗାର, ସୈନ୍ୟଙ୍କ ରହିବା ଘର, ରାଜା ଓ କର୍ମଚାରୀଙ୍କ ଅଫିସ, କଲ୍ୟାଣ ମଣ୍ଡପ ଓ ଗନ୍ତାଘର ପ୍ରମୁଖ। ପ୍ୟାଲେସ ପଛରେ ରହିଥିବା ବଡ଼ ପଡ଼ିଆରେ ଦିନେ ଇଂଲିଶ କ୍ରିକେଟରଙ୍କ ଖେଳ ଦେଖୁଥିଲେ ରାଜା। 25ଟି ରୁମ୍କୁ ନେଇଥିଲା ଚିଡ଼ିଆଖାନା, ଯେଉଁଥିରେ ଥିଲେ ବାଘ, ଭାଲୁ, ହରିଣ ଓ ହାତୀ। ସବୁଠୁ ରହସ୍ୟମୟ ଥିଲା ମହେନ୍ଦ୍ର ତନୟା ନଦୀ କୂଳରେ ରାଜାଙ୍କ ଅୟସ ଆରାମ ପାଇଁ ନିର୍ମାଣ ହୋଇଥିବା ବିଏନ୍ ପ୍ୟାଲେସ। କୁହାଯାଏ, ଉଭୟ ପ୍ରାସାଦକୁ ଯୋଡୁଥିଲା ଘୋଡ଼ା ଯାଇପାରିବା ଭଳି ଏକ ଗୁପ୍ତ ସୁଡ଼ଙ୍ଗ।
ମହାରାଜାଙ୍କର ସ୍ୱତନ୍ତ୍ର ଦାସୀ, ପୋଇଲି ଆଉ ତାଙ୍କର କର୍ମଚାରୀ ରହିବା ପାଇଁ ସମସ୍ତ ପ୍ରକାର ଘର ତାଙ୍କ ତରଫରୁ ଯୋଗାଇ ଦିଆଯାଉଥିଲା। ରାଜପ୍ରସାଦ ଭିତରେ ଆପଣ ଦେଖିବେ, ପ୍ରସାଦଟି 52ଟି କୋଠିରୁ ନେଇକି ମହାରାଜାଙ୍କର ଏଇ ଘର।
ରାଜାଙ୍କ ଅସୁସ୍ଥତା ପରେ ରାଜପ୍ରାସାଦ କଥା ବୁଝୁଛନ୍ତି ରାଜାଙ୍କ ଏକମାତ୍ର ଝିଅ କଲ୍ୟାଣୀ ଦେବୀ। ତଥାପି ରାଜପ୍ରାସାଦର ଭବିଷ୍ୟତକୁ ନେଇ ଲାଗି ରହିଛି ଅନିଶ୍ଚିତତା।
ରାଜା ଓ ରାଜପ୍ରସାଦ ଉପରେ ପଡ଼ିଥିବା ବିପତ୍ତି ପଛରେ ବଡ଼ ଷଡ଼ଯନ୍ତ୍ର, ତାର ତଦନ୍ତ ଚାଲିଛି। ଏହି ବିପତ୍ତି ପଛରେ ମନ୍ଦିର କଣ ଏକ କାରଣ ହୋଇପାରେ? କଣ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ଭଙ୍ଗା ସହ ରାଜ ପରିବାରର ବିପତ୍ତି ସହ ରହିଛି ସମ୍ପର୍କ? କେବଳ ଲୋକଙ୍କ ଧାରଣା ନା ଏହା ପଛରେ ରହିଛି କିଛି ସତ୍ୟତା?
ଇଏ ହେଉଛି ପାରଳାଖେମୁଣ୍ଡିର ସର୍ବପୁରାତନ ଜଗନ୍ନାଥ ମନ୍ଦିର। ନୂଆ ମନ୍ଦିର ତିଆରି ପାଇଁ ଏ ପୁରୁଣା ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ମନ୍ଦିର ଭାଙ୍ଗି ଦିଆଯିବା ପରେ ହିଁ ରାଜପ୍ରାସାଦ ଉପରେ ବିପତ୍ତି ପଡ଼ିଥିବା କୁହାଯାଉଛି।
କୁହାଯାଉଛି, ପୁରୁଣା ମନ୍ଦିର ଭଙ୍ଗାଯିବା ପରେ ରାଜପ୍ରାସାଦ ଓ ପାରଳାଖେମୁଣ୍ଡି ଉପରେ ବଢ଼ିଛି ବିପଦ। ରାଜାଙ୍କ ଅସୁସ୍ଥତା, ସମ୍ପତ୍ତି ହଡପ ଷଡ଼ଯନ୍ତ୍ର, ଗଣ ଆତ୍ମହତ୍ୟା ପରି ଗୋଟିଏ ପରେ ଗୋଟିଏ ବିପତ୍ତି। ଠାକୁରଙ୍କ ନୀତି ପାଇଁ ରାଜପ୍ରାସାଦରୁ ଆଉ ଆସୁନି ଚାଉଳ କି ଆର୍ଥିକ ସହାୟତା। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସହାୟତାରେ ଚାଲିଛି ମନ୍ଦିର।
ଯେଉଁ ମନ୍ଦିର ଭାଙ୍ଗିଲେ, ଭାଙ୍ଗିବା ପରେ ପରେ ରଜାଙ୍କର ଦେହ ଅସୁସ୍ଥ, ତାପରେ ପରେ ସେ ଚାରିଜଣ ଆତ୍ମହତ୍ୟା କଲେ। ତାପରେ ପାରଳାଖେମୁଣ୍ଡିରେ ମଧ୍ୟ ବିଭିନ୍ନ ଦୁର୍ଘଟଣା ଘଟୁଛି। ଲୋକ ଭାବୁଛନ୍ତି ଏଇ ମନ୍ଦିର ଭାଙ୍ଗିବା ଦ୍ୱାରା ହିଁ ଏସବୁ ବିଭ୍ରାଟ ଆଉ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି ବୋଲି।
ମନ୍ଦିର କମିଟି ଗଠନ ହେବ, ମନ୍ଦିର ତିଆରି ହେବ। ଏତିକି ଭିତରେ ସିଏ ବି ଏଇଠି ଆସିକି ରହିବାର ଯୋଜନା ରହିଛି। ସିଏ ଆସିଲେ ଅନ୍ୟାନ୍ୟ ସବୁ ସୁବିଧା ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା ରଖିଛୁ।
ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରର ରହିଛି ସ୍ୱତନ୍ତ୍ର ପରିଚୟ। ପାରଳା ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୁଏ ମନ୍ଦିର। ସମୟ ସହ ମନ୍ଦିର ନଷ୍ଟ ହେବାକୁ ବସିଲା। ଏହାର ପୁନରୁଦ୍ଧାର ଲାଗି 2014ରେ ରାଜାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ।
ସେତେବେଳେ ଠିକ୍ ଭାବେ କଥା କହିପାରୁନଥିଲେ ରାଜା। କିଛି ଦିନ ପରେ ପୁଣି ବସିଲା ରାତି ଅଧିଆ ବୈଠକ। 5 ଦିନରେ ଭାଙ୍ଗି ଦିଆଗଲା ମନ୍ଦିର। ଏବେ ଛୋଟ ଅସ୍ଥାୟୀ ଘରେ ପୂଜା ପାଉଛନ୍ତି ଶ୍ରୀ ବିଗ୍ରହ।
ପ୍ରଶାସନ ତ ଆ ଭିତରେ ହସ୍ତକ୍ଷେପ କରିପାରିବେ ନା, ଆଇନଗତ କୌଣସି ଭାବରେ ହସ୍ତକ୍ଷେପ କରିପାରିବେ ନାହିଁ। କାହିଁକି ପ୍ରଶାସନର ଏଇଟା ତ ବ୍ୟକ୍ତିଗତ ସମ୍ପତ୍ତି, ୟାକୁ ଯଦି ହସ୍ତାନ୍ତର କରିଦିଅନ୍ତେ ପ୍ରଶାସନ ଏଣ୍ଡୋମେଣ୍ଟକୁ, ଯଦି ସେମିତି ହେଲେ କିଛି କରିହୁଅନ୍ତା।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଉଛି ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ଘରୋଇ ମନ୍ଦିର। ତେଣୁ ସେ ମନ୍ଦିର ନିର୍ମାଣ କରିବା ପାଇଁ ରାଜା ହିଁ ନିଷ୍ପତ୍ତି ନେବା ପାଇଁ ହେବ। ଯଦି କମିଟି କରାହେବ, ରାଜା ନିଜେ କମିଟି କରିବା ପାଇଁ ହେବ।
ପୂର୍ବରୁ ପାରଳା ରାଜାଙ୍କ ରାଜଧାନୀ ଥିଲା ପୁରୁଣା ପଟ୍ଟନମ। ଏବେ ପୁରୁଣା ପଟ୍ଟନମ ରହିଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ। 1890 ମସିହାରେ ତିଆରି ହେଲା ପ୍ୟାଲେସ୍। ଇତିହାସ କହେ 1760ରେ ପାରଳା ମହାରାଜା ଜଗନ୍ନାଥ ନାରାୟଣ ଦେବ ଏହି ମନ୍ଦିର ତିଆରି କରିଥିଲେ। ପୁରୀ ପରି ରଥଯାତ୍ରାରେ ଏଠାରେ ବି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଚଳିତ ବର୍ଷ ରାଜା ନଥିବାରୁ ଝିଅ କଲ୍ୟାଣୀ ଦେବୀ କରିଥିଲେ ଛେରା ପହଁରା। କିନ୍ତୁ ପ୍ୟାଲେସରେ ଥିବା ଭଣ୍ଡାର ଘର ଚାବି ନଥିବାରୁ ଠାକୁରଙ୍କ ଅଳଙ୍କାର ବେଶ ହୋଇପାରିଲାନି। ଏବେ ନୂଆ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଉପଜିଲ୍ଲାପାଳ।
ଆମ ହାତରେ ଏବେ ଆଉ ସେ କଥାଟା କିଛି ନାହିଁ। ଯିଏ ରଜାଙ୍କର ଆକ୍ଚୁଆଲ ସକ୍ସେସର, ସିଏ ଝିଅ ଆସି ନିଜେ କରିବେ ବୋଲିକି ଆଗରୁ ମିଟିଂ ଫିଟିଂ କରି କହିଲେ।
ପୁରୀ ଗଜପତି ଆଉ ଏ ଗଜପତି ପୂର୍ବରୁ ଆମକୁ କୁହାଯାଉଛି ସେମାନେ ମାନେ ଭାଇ ବୋଲି। ତେଣୁକରି ଏଠି ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ସୁନ୍ଦର ଭାବେ ହେଲେ ଲୋକଙ୍କର ଆଶା ପୂରଣ ହେବ ଆଉ ସମସ୍ତେ ଖୁସି ହେବେ।
ପାରଳାଖେମୁଣ୍ଡି ବାସିନ୍ଦାଙ୍କର ଆଶା ଓ ସ୍ୱପ୍ନ, ତିଆରି ହେବ ନୂଆ ଜଗନ୍ନାଥ ମନ୍ଦିର। କିନ୍ତୁ ଆଇନର ଜାଲ ଭିତରେ ଏବେ ନୂଆ ଜଗନ୍ନାଥ ମନ୍ଦିର ନିର୍ମାଣର ସ୍ୱପ୍ନ।